ଚକାଡୋଳା ଟିଭି ଓଡ଼ିଆ।
ସୁବାଷ ବୋଷ ଗୋଟେ ଏମିତି ନାମ, ଶୁଣିଲେ ମନରେ ଦେଶପ୍ରେମ ଜାଗ୍ରତ ହୁଏ ଏବଂ କିଛି କରି ଦେଖାଇବାର ଭାବନା ମଧ୍ୟ ଜାଗ୍ରତ ହୁଏ। ସୁବାଷ ବୋଷଙ୍କୁ ଲୋକମାନେ ଶ୍ରଦ୍ଧାରେ ନେତାଜୀ ବୋଲି ସମ୍ବୋଧନ କରନ୍ତି। ଆସନ୍ତୁ ଆଜି ଭାରତର ତଥା ଓଡ଼ିଶାର ସେହି ବୀରପୁତ୍ରଙ୍କ ବିଷୟରେ ଜାଣିବା, ଯାହାଙ୍କ ନାମ ଶୁଣିବା ମାତ୍ରେ ଭୟଭୀତ ହୋଇପଡ଼ୁଥିଲେ ଇଂରେଜ ସରକାର। ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ 23 ଜାନୁଆରୀ 1897 ମସିହାରେ କଟକ ସହରରେ ଏକ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଓ ମାଆଙ୍କ ନାଁ ଥିଲା ପ୍ରଭାବତୀ ଦେବୀ। ତାଙ୍କ ବାପା କଟକ ସହରରେ ଏକ ପ୍ରସିଦ୍ଧ ଓକିଲ ଥିଲେ। ଜାନକୀନାଥ ଓ ପ୍ରଭାବତୀଙ୍କର ମୋଟ 14ଟି ସନ୍ତାନ ଥିଲେ। ସୁବାଷ ଚନ୍ଦ୍ର ବୋଷ ତାଙ୍କର ନବମ ସନ୍ତାନ ଥିଲେ। ନେତାଜୀଙ୍କ ପ୍ରାରମ୍ଭିକ ଶିକ୍ଷା ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆରମ୍ଭ ହୋଇଥିଲା। ସେ ସେଠାରେ ଦଶମ ଶ୍ରେଣୀରେ ପାସ୍ କଲା ପରେ କୋଲକାତା ପ୍ରେସିଡେନ୍ସି କଲେଜରୁ ବିଏ ପାସ୍ କରିଥିଲେ। ତାପରେ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରସ୍ତୁତି ପାଇଁ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଇଂରେଜମାନଙ୍କ ଶାସନ ସମୟରେ ଭାରତୀୟମାନଙ୍କ ପାଇଁ ସିଭିଲ୍ ସର୍ଭିସରେ ଯିବା ବହୁତ କଷ୍ଟ ଥିଲା, କିନ୍ତୁ ସୁଭାଷ ବୋଷ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। 1921ରେ ଭାରତରେ ବଢ଼ୁଥିବା ରାଜନୈତିକ ଗତିବିଧିର ଖବର ପାଇବା ପରେ ସୁଭାଷ ଚନ୍ଦ୍ର ବୋଷ ସିଭିଲ୍ ସର୍ଭିସକୁ ତ୍ୟାଗ କରିଦେଇ ଭାରତ ପ୍ରତ୍ୟାବର୍ତ୍ତନ କଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସହ ଯୋଗ ଦେଇଥିଲେ। ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ସହମତ ନଥିଲେ। ବାସ୍ତବରେ ମହାତ୍ମା ଗାନ୍ଧୀ ଉଦାର ଦଳର ନେତୃତ୍ୱ କରୁଥିଲେ ଓ ଏପଟେ ସୁଭାଷ ବୋଷ କ୍ରାନ୍ତିକାରୀ ଦଳର ପ୍ରିୟ ଥିଲେ। ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷଙ୍କ ବିଚାର ଭିନ୍ନ ଭିନ୍ନ ଥିଲା ସତ, କିନ୍ତୁ ଲକ୍ଷ୍ୟ ଗୋଟିଏ ଥିଲା। ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ରାଷ୍ଟ୍ରର ପିତା ବୋଲି ସୁଭାଷ ବୋଷ ହିଁ ସମ୍ବର୍ଦ୍ଧନ କରିଥିଲେ। 1938ରେ ସୁଭାଷ ବୋଷ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେଲା ପରେ ସେ ରାଷ୍ଟ୍ରୀୟ ଯୋଜନା ଆୟୋଗର ଗଠନ କରିଥିଲେ। ଏହି ନୀତି ଗାନ୍ଧୀବାଦୀ ଆର୍ଥିକ ବିଚାରର ଅନୁକୂଳ ନଥିଲା। 1939ରେ ପୁଣି ବୋଷ ଗାନ୍ଧୀବାଦୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ନିର୍ବାଚିତ ହେଲେ। ଗାନ୍ଧୀଙ୍କର ବିରୋଧ ଯୋଗୁଁ ସୁଭାଷ ବୋଷ ତ୍ୟାଗପତ୍ର ଦେଇଥିଲେ। ଗାନ୍ଧୀଙ୍କ ବିରୋଧ ଯୋଗୁଁ ସେ କଂଗ୍ରେସ ମଧ୍ୟ ଛାଡ଼ି ଦେଇଥିଲେ। ଏହା ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଯାଇଥିଲା। ସୁଭାଷ ବୋଷ ଜାଣିଥିଲେ କି ଇଂରେଜଙ୍କ ଶତ୍ରୁମାନଙ୍କ ସହ ମିଶିଲେ ହିଁ ସ୍ୱାଧୀନତା ମିଳିପାରିବ। 1940 ମସିହାରେ ପୁଣି ତାଙ୍କୁ ଜେଲରେ ଭର୍ତ୍ତି କରାଗଲା, କିନ୍ତୁ ତାଙ୍କ ଆମରଣ ଅନଶନ ଭୟରେ ତାଙ୍କୁ ମୁକ୍ତ କରାଗଲା, କିନ୍ତୁ ତାଙ୍କୁ ଗୃହବନ୍ଦୀ କରି ରଖାଗଲା। 26 ଜାନୁଆରୀ 1941ରେ ତାଙ୍କର ପୁତୁରା ଶିଶିର କୁମାର ବୋଷଙ୍କ ସହାୟତାରେ ସେଠାରୁ ସେ ଖସି ପଳାଇଥିଲେ। ସୋଭିଏତ ସଂଘ ଦେଇ ଜର୍ମାନୀରେ ପହଞ୍ଚିଗଲେ। ସୁଭାଷ ବୋଷ ରାଜନୀତିକୁ ଆସିବା ପୂର୍ବରୁ ସେ ବିଶ୍ୱ ଭ୍ରମଣ କରିଥିଲେ। 1933ରୁ 1936 ଯାଏଁ ୟୁରୋପରେ ରହିଥିଲେ। ସେହି ସମୟରେ ୟୁରୋପରେ ବେନିତୋ ମୁସୋଲିନିର ଫାସିବାଦ ଓ ଜର୍ମାନୀରେ ହିଟଲରଙ୍କ ନାଜିବାଦର ସମୟ ଥିଲା। ନାଜିବାଦ ଓ ଫାସିବାଦର ଲକ୍ଷ୍ୟ ଥିଲା ଇଂଲଣ୍ଡ। ଇଂଲଣ୍ଡ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଉପରେ ଏକତରଫା ସର୍ତ୍ତ ନିକ୍ଷେପ କରିଥିଲା। ଏଥିପାଇଁ ହିଟଲର ଇଂଲଣ୍ଡ ଉପରେ ପ୍ରତିଶୋଧ ନେବା ପାଇଁ ବ୍ୟାକୁଳ ଥିଲେ। ଭାରତ ଉପରେ ମଧ୍ୟ ଇଂଲଣ୍ଡର କବ୍ଜା ଥିଲା। ତେଣୁ ସୁଭାଷ ବୋଷ ଆଶା କରିଥିଲେ କି ଭବିଷ୍ୟତରେ ହିଟଲର ଓ ମୁସୋଲିନି ତାଙ୍କର ସାହାଯ୍ୟ କରିବେ। ସୁଭାଷ ବୋଷଙ୍କ ମତରେ ରାଜନୈତିକ ଗତିବିଧି ସହିତ କୂଟନୀତି ଓ ସୈନ୍ୟ ସହଯୋଗର ଆବଶ୍ୟକତା ଥିଲା। ସୁଭାଷ ବୋଷ ଡିସେମ୍ବର 26 ତାରିଖ 1937 ମସିହାରେ ଏମିଲି ସିଙ୍କିଲଙ୍କ ସହିତ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ବି ଥିଲା, ତାଙ୍କର ନାମ ଅନିତା। ସେ ଏବେ ଜର୍ମାନୀରେ ସପରିବାର ରହୁଛନ୍ତି। ସେ 1943ରେ ଜର୍ମାନୀ ଛାଡ଼ିଦେଲେ ଓ ଜାପାନ ହୋଇକି ସିଙ୍ଗାପୁରରେ ପହଞ୍ଚିଲେ। ସିଙ୍ଗାପୁରରେ ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ସେତେବେଳେ ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ନେତା ଥିଲେ। ବୋଷ ଆଜାଦ ହିନ୍ଦ ଫୌଜର ପୁନର୍ଗଠନ କଲେ। ସେଠି ସେ ଝାନ୍ସୀ ରେଜିମେଣ୍ଟର ମଧ୍ୟ ପୁନର୍ଗଠନ କରିଥିଲେ। ଲକ୍ଷ୍ମୀ ସେହଗଲ ତାଙ୍କର କ୍ୟାପ୍ଟେନ୍ ଥିଲେ। ସଶସ୍ତ୍ର କ୍ରାନ୍ତି ସାହାଯ୍ୟରେ ଭାରତକୁ ସ୍ୱାଧୀନ କରାଇବା ଲକ୍ଷ୍ୟରେ ନେତାଜୀ 21 ଅକ୍ଟୋବର 1943ରେ ଆଜାଦ ହିନ୍ଦ ଫୌଜର ଗଠନ କଲେ। ଏହି ଦଳର ପତାକା ଉପରେ ଗୋଟିଏ ବାଘର ଚିହ୍ନ ରହୁଥିଲା।
ସୁବାଷ ବୋଷ 4 ଜୁଲାଇ 1944ରେ ଆଜାଦ ହିନ୍ଦ ଫୌଜ ସହ ବର୍ମା ପହଞ୍ଚିଗଲେ। ସେଠାରେ ସେ ତାଙ୍କର ପ୍ରସିଦ୍ଧ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଦେଇଥିଲେ। 1943ରୁ 1945 ପର୍ଯ୍ୟନ୍ତ ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କ ସହ ଲଢ଼େଇ କଲେ, ଯାହାଫଳରେ ଇଂରେଜ ବିଚଳିତ ହୋଇପଡ଼ିଲେ। ଏହାପରେ ତାଙ୍କୁ ଅନୁଭବ ହୋଇଗଲା କି ତାଙ୍କୁ ଭାରତକୁ ସ୍ୱାଧୀନତା ଦେବାକୁ ହେବ। 18 ଅଗଷ୍ଟ 1945ରେ ଟୋକିଓ ଯାଉଥିବା ସମୟରେ ତାଇୱାନ ପାଖରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଗଲା, କିନ୍ତୁ ତାଙ୍କର ଶବ ମିଳିଲା ନାହିଁ। ସମସ୍ତେ ଭାବିଲେ କି ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଛି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ସୁବାଷ ଚନ୍ଦ୍ର ବୋଷଙ୍କ ବୀରତ୍ୱ କଥା ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।